ଗର୍ଭବତୀ ମହିଳାମାନଙ୍କ ପାଇଁ ଅତ୍ୟାବଶ୍ୟକୀୟ ପୋଷଣ କ୍ରିୟା ଉପରେ କଥିତ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ ଶିଖିବା ଗର୍ଭାବସ୍ଥାରେ ପୋଷଣର ଆବଶ୍ୟକତା ବିଷୟରେ। ଗର୍ଭାବସ୍ଥା ସମୟରେ ପୋଷଣ କ୍ରିୟାର ଆବଶ୍ୟକତା ରହିଛି। ଅତ୍ୟାବଶ୍ୟକ ପୋଷଣ କ୍ରିୟା ENA ଭାବରେ ମଧ୍ୟ ଜଣାଶୁଣା। ମହିଳା ଏବଂ ଶିଶୁମାନଙ୍କର ପୋଷଣ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ENA ଏକ ପନ୍ଥା। ଗର୍ଭାବସ୍ଥା ସମୟରେ ଜଣେ ମହିଳାଙ୍କର ଶାରୀରିକ ତଥା ହର୍ମୋନାଲ ପରିବର୍ତ୍ତନ ହୋଇଥାଏ। ତାଙ୍କର ପୋଷଣ ଆବଶ୍ୟକତା ମଧ୍ୟ ବୃଦ୍ଧି ପାଇଥାଏ। ଏହି ସମୟରେ ମା ଏବଂ ଶିଶୁର ସ୍ୱାସ୍ଥ୍ୟ ପାଇଁ ପୋଷଣ ଗୁରୁତ୍ୱପୂର୍ଣ୍ଣ। ମାତୃ ଗର୍ଭରେ ଥିବା ଏକ ଶିଶୁ ପୋଷଣ ପାଇଁ ତାର ମା ଉପରେ ନିର୍ଭରଶୀଳ ଥାଏ। ଗର୍ଭଧାରଣରୁ ଶିଶୁର ଦ୍ୱିତୀୟ ଜନ୍ମଦିନ ପର୍ଯ୍ୟନ୍ତ ସମୟସୀମା ହେଉଛି ପ୍ରଥମ 1000 ଦିନ। ଏହା ହେଉଛି ଦ୍ରୁତ ଅଭିବୃଦ୍ଧି ଏବଂ ମାନସିକ ବିକାଶର ଅବଧି। ଏହା ଶିଶୁ ଏବଂ ତା ମାତାଙ୍କର ବର୍ତ୍ତମାନ ଏବଂ ଭବିଷ୍ୟତର ସ୍ୱାସ୍ଥ୍ୟ ନିର୍ଣ୍ଣୟ କରେ। ମା ପାଇଁ ଏକ ପୁଷ୍ଟିକର ଖାଦ୍ୟ ତାଙ୍କୁ ବାନ୍ତି ଏବଂ ଦୁର୍ବଳତାରୁ ମୁକ୍ତି ଦେଇଥାଏ। ଏହା ଗର୍ଭସ୍ଥ ଭ୍ରୂଣର ମସ୍ତିଷ୍କ ବିକାଶରେ ସାହାଯ୍ୟ କରେ। ଏହା ଶିଶୁମାନଙ୍କର ଜନ୍ମଗତ ତ୍ରୁଟି ଆଶଙ୍କାକୁ କମ୍ କରିଥାଏ ଏବଂ ମାଙ୍କଠାରେ ରକ୍ତହୀନତାକୁ ହ୍ରାସ କରିଥାଏ। ଆସନ୍ତୁ ପୁଷ୍ଟିକର ଖାଦ୍ୟ ଏବଂ ଗର୍ଭାବସ୍ଥାରେ ଆବଶ୍ୟକୀୟ ପୋଷଣ କାର୍ଯ୍ୟ ବିଷୟରେ ଆଲୋଚନା କରିବା। ଗର୍ଭାବସ୍ଥାରେ ଅନେକ ଜରୁରୀ ପୋଷକ ତତ୍ତ୍ୱ ଆବଶ୍ୟକ। ପ୍ରୋଟିନ୍ ସେଗୁଡ଼ିକ ମଧ୍ୟରୁ ଗୋଟିଏ। ପ୍ରୋଟିନ୍ ଆବଶ୍ୟକତା ପୂରଣ କରିବା ପାଇଁ ପ୍ରୋଟିନ୍ ସମୃଦ୍ଧ ଖାଦ୍ୟ ଖାଇବାକୁ ପରାମର୍ଶ ଦିଆଯାଇଛି। ମାଂସ, ମାଛ, ଚିକେନ୍ ଏବଂ ଅଣ୍ଡା ହେଉଛି ପ୍ରୋଟିନର ଉତ୍କୃଷ୍ଟ ଉତ୍ସ। ଡାଲି, ବିନ୍ସ, ବାଦାମ, ମଞ୍ଜି, କ୍ଷୀର ଏବଂ ଦୁଗ୍ଧଜାତ ଦ୍ରବ୍ୟ ଅନ୍ୟାନ୍ୟ ଉତ୍ତମ ଉତ୍ସ। ଗର୍ଭାବସ୍ଥାରେ ଅତ୍ୟାବଶ୍ୟକ ଫ୍ୟାଟି ଏସିଡ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏଗୁଡ଼ିକୁ ମଧ୍ୟ ଭଲ ଫ୍ୟାଟ୍ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ DHA ଏବଂ EPA। ମାଛ, ବାଦାମ ଏବଂ ମଞ୍ଜି ଏହି ଫ୍ୟାଟି ଏସିଡ୍‌ର ଉତ୍ତମ ଉତ୍ସ। ଗର୍ଭାବସ୍ଥାରେ ଆବଶ୍ୟକୀୟ ଅନ୍ୟ ପୋଷକ ତତ୍ତ୍ୱକୁ ଯିବା। DNA synthesis ଏବଂ ଭ୍ରୂଣ କୋଶିକା ବିକାଶ ପାଇଁ ଫୋଲେଟ୍ ଜରୁରୀ। ଏହା ଶିଶୁମାନଙ୍କଠାରେ ନ୍ୟୁରାଲ ଟ୍ୟୁବ୍ ତ୍ରୁଟି ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଗର୍ଭାବସ୍ଥାରେ ଦୈନନ୍ଦିନ ଖାଦ୍ୟରେ ଫୋଲେଟ୍ ଅନ୍ତର୍ଭୁକ୍ତ କରିବା ଜରୁରୀ ଅଟେ। ଗଜା, ସବୁଜ ପତ୍ରଯୁକ୍ତ ପନିପରିବା ଏବଂ ଚିକେନ୍ ଯକୃତ ଫୋଲେଟର ଉତ୍ତମ ଉତ୍ସ। ଫୋଲେଟ୍ ସହ ଲୌହ ମଧ୍ୟ ଗର୍ଭାବସ୍ଥାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଲୋହିତ ରକ୍ତ କଣିକା ଉତ୍ପାଦନ ପାଇଁ ଲୌହ ଆବଶ୍ୟକ ହୁଏ। ଏହା ସମଗ୍ର ଶରୀରକୁ ଅମ୍ଳଜାନ ବହନ କରିବାରେ ସାହାଯ୍ୟ କରେ। ଗର୍ଭାବସ୍ଥାରେ ରକ୍ତ ପରିମାଣ ବୃଦ୍ଧି ପାଇଥାଏ। ତେଣୁ ମହିଳାମାନେ ବହୁ ପରିମାଣର ଲୌହ ଆବଶ୍ୟକ କରନ୍ତି। ଏହା ବଢ଼ୁଥିବା ଗର୍ଭସ୍ଥ ଭ୍ରୂଣର ଆବଶ୍ୟକତା ପୂରଣ କରିବାରେ ସାହାଯ୍ୟ କରେ। ଭ୍ରୂଣରେ ଲୌହର ଏକ ସଂରକ୍ଷଣ ସୃଷ୍ଟି ହୁଏ, ଯାହା ଶିଶୁ ଜନ୍ମ ପରେ ବ୍ୟବହୃତ ହୋଇପାରେ। ଲୌହର ଅଭାବ ହେତୁ ରକ୍ତହୀନତା ହୋଇପାରେ। ରକ୍ତହୀନତାର ପ୍ରତିରୋଧ ପାଇଁ ଖାଦ୍ୟରେ ଲୌହ ସମୃଦ୍ଧ ଖାଦ୍ୟ ଅନ୍ତର୍ଭୁକ୍ତ କରାଯିବା ଉଚିତ। ଚିକେନ୍ କିମ୍ବା ଛେଳିର ଯକୃତ, ମସ୍ତିଷ୍କ, ହୃଦୟ ହେଉଛି ଲୌହର ଉତ୍ତମ ଉତ୍ସ। ସାମୁଦ୍ରିକ ଖାଦ୍ୟ, ଅଣ୍ଡା ଏବଂ ଗାର୍ଡେନ୍ କ୍ରେସ୍ ମଞ୍ଜି ଅନ୍ୟାନ୍ୟ ଉଦାହରଣ। ଲୌହ ବିନ୍ସ, ସବୁଜ ପନିପରିବା ଏବଂ ମଞ୍ଜିରେ ମଧ୍ୟ ଉପସ୍ଥିତ ଅଛି। ହଳଦୀ ଗୁଣ୍ଡ ଏବଂ ଧନିଆ ମଞ୍ଜିରେ ମଧ୍ୟ କିଛି ପରିମାଣର ଲୌହ ଥାଏ। ରକ୍ତହୀନତା ପରଜୀବୀ ଏବଂ କୃମି ସଂକ୍ରମଣ ହେତୁ ମଧ୍ୟ ଘଟିପାରେ। ଏହାର ପ୍ରତିରୋଧ ପାଇଁ ଜଣେ ଗର୍ଭବତୀ ମହିଳା କୃମିନାଶକ ଔଷଧ ଖାଇବା ଉଚିତ। କୃମିନାଶକ ଔଷଧର ଗୋଟିଏ ମାତ୍ରା ଦ୍ୱିତୀୟ ତ୍ରୈମାସିକରେ ସୁପାରିଶ କରାଯାଏ। ମନେରଖନ୍ତୁ, ଭୋଜନ ସହିତ ଚା ଏବଂ କଫି ସେବନ କରିବା ଉଚିତ ନୁହେଁ। ଏହା ଲୌହ ଅବଶୋଷଣରେ ବାଧା ସୃଷ୍ଟି କରିବ। କୌତୂହଳର ବିଷୟ, ଭିଟାମିନ୍ ସି ଆମ ଶରୀରରେ ଲୌହର ଅବଶୋଷଣକୁ ଉନ୍ନତ କରିଥାଏ। ଏହା କରିବା ପାଇଁ ଲୌହ ସମୃଦ୍ଧ ଖାଦ୍ୟ ଏବଂ ସପ୍ଲିମେଣ୍ଟ ସହିତ ଭିଟାମିନ୍ ସି ସମୃଦ୍ଧ ଖାଦ୍ୟ ଖାଆନ୍ତୁ। ଅଁଳା, ଟମାଟୋ, ପିଜୁଳି ହେଉଛି ଭିଟାମିନ୍ ସିର ସମୃଦ୍ଧ ଉତ୍ସ। ଗର୍ଭାବସ୍ଥାରେ ଲୌହ ଏବଂ ଫୋଲେଟର ଆବଶ୍ୟକତା ବଢ଼ିଥାଏ। କେବଳ ଖାଦ୍ୟ ଏହି ଆବଶ୍ୟକତା ପୂରଣ କରେ ନାହିଁ। ତେଣୁ ଆଇରନ୍ ଫଲିକ୍ ଏସିଡ୍ ସପ୍ଲିମେଣ୍ଟ ସୁପାରିଶ କରାଯାଏ। ଅବଶ୍ୟ ଏକ ପ୍ରାକ୍ ପ୍ରସବକାଳୀନ ସପ୍ଲିମେଣ୍ଟ ଏକ ସୁସ୍ଥ ଖାଦ୍ୟର ସ୍ଥାନ ନେଇନଥାଏ। ଗର୍ଭଧାରଣ ପୂର୍ବରୁ ଏବଂ ସମୟରେ ଏକ ପ୍ରାକ୍ ପ୍ରସବ ସପ୍ଲିମେଣ୍ଟ ସେବନ କରାଯାଏ। ଗର୍ଭବତୀ ମହିଳାମାନେ ସ୍ୱାସ୍ଥ୍ୟକର୍ମୀଙ୍କଠାରୁ ଆଇରନ୍ ଫଲିକ୍ ଏସିଡ୍ ଟ୍ୟାବଲେଟ୍ ମାଗିବା ଉଚିତ। ଏହି ଟ୍ୟାବଲେଟଗୁଡ଼ିକ ଅଙ୍ଗନୱାଡ଼ି କେନ୍ଦ୍ରଗୁଡ଼ିକ ଦ୍ୱାରା ପ୍ରଦାନ କରାଯାଇଥାଏ। ଟ୍ୟାବଲେଟକୁ ଦିନକୁ ଥରେ ଖାଇବା ଉଚିତ। ଆଇରନ୍ ଫଲିକ୍ ଏସିଡ୍ ଟ୍ୟାବଲେଟ୍ ଖାଇବା ବେଳେ ଗର୍ଭବତୀ ମହିଳାମାନେ ସତର୍କତା ଅବଲମ୍ବନ କରିବା ଉଚିତ। ବାନ୍ତି ଏବଂ ଅସ୍ୱାଭାବିକତାକୁ ଏଡ଼ାଇବା ପାଇଁ ଖାଦ୍ୟର 2 ଘଣ୍ଟା ପରେ ଟ୍ୟାବଲେଟ୍ ସେବନ କରିବା ଉଚିତ। ଏହି ଟ୍ୟାବଲେଟ୍ ଖାଇବା ପରେ ବେଳେବେଳେ ତାଙ୍କୁ କଳା ଝାଡ଼ା ହୋଇପାରେ। ପତଳା ଝାଡ଼ା କିମ୍ବା କୋଷ୍ଠକାଠିନ୍ୟ ମଧ୍ୟ ହୋଇପାରେ। କିନ୍ତୁ ଏହି ଲକ୍ଷଣଗୁଡ଼ିକର ସମାଧାନ କିଛି ଦିନ ପରେ ହୋଇଥାଏ। ଆହୁରି ମଧ୍ୟ ଆଇରନ୍ ଫଲିକ୍ ଏସିଡ୍ ଟ୍ୟାବଲେଟ୍ ସହିତ କ୍ୟାଲସିୟମ୍ ଟ୍ୟାବଲେଟ୍ ସେବନ କରାଯିବା ଉଚିତ ନୁହେଁ। ସେଗୁଡ଼ିକୁ ସକାଳ ଏବଂ ସନ୍ଧ୍ୟା ଡୋଜ୍ ଭାବରେ ଗ୍ରହଣ କରାଯିବା ଉଚିତ। କ୍ୟାଲସିୟମ୍ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପୋଷଣ ଗର୍ଭାବସ୍ଥାରେ ଆବଶ୍ୟକ ହୋଇଥାଏ। କ୍ୟାଲସିୟମର ଅଭାବ ଗର୍ଭବତୀ ମହିଳାମାନଙ୍କଠାରେ ଉଚ୍ଚ ରକ୍ତଚାପ ସୃଷ୍ଟି କରିଥାଏ। ଏହାଦ୍ୱାରା ହାତ ଏବଂ ପାଦ ଫୁଲିଯାଏ। ଅଭାବକୁ ଏଡ଼ାଇବା ପାଇଁ ସେ ଦୈନନ୍ଦିନ ଖାଦ୍ୟରେ କ୍ଷୀର ଏବଂ କ୍ଷୀରଜାତୀୟ ପଦାର୍ଥ ଅନ୍ତର୍ଭୁକ୍ତ କରିବା ଉଚିତ। ମଞ୍ଜି, ବାଦାମ, ସବୁଜ ପତ୍ରଯୁକ୍ତ ପନିପରିବା ଏବଂ ଶୁଖୁଆରେ ମଧ୍ୟ କ୍ୟାଲସିୟମ୍ ଥାଏ। ଗର୍ଭାବସ୍ଥାରେ ଏବଂ ପରେ କ୍ୟାଲସିୟମ ସପ୍ଲିମେଣ୍ଟଗୁଡ଼ିକ ମଧ୍ୟ ସୁପାରିଶ କରାଯାଏ। କ୍ୟାଲସିୟମ ଟ୍ୟାବଲେଟଗୁଡ଼ିକ ICDS କେନ୍ଦ୍ରଗୁଡ଼ିକ ଏବଂ ପ୍ରାଥମିକ ସ୍ୱାସ୍ଥ୍ୟସେବା କେନ୍ଦ୍ରଗୁଡ଼ିକ ଦ୍ୱାରା ପ୍ରଦାନ କରାଯାଇଥାଏ। ICDS ହେଉଛି ଏକ ସମନ୍ୱିତ ଶିଶୁ ବିକାଶ ସେବା। ଏହି ଟ୍ୟାବଲେଟଗୁଡ଼ିକ ଗର୍ଭଧାରଣର 14 ସପ୍ତାହଠାରୁ ପ୍ରସବ ପରବର୍ତ୍ତୀ 6 ମାସ ପର୍ଯ୍ୟନ୍ତ ଦିଆଯାଏ। ଟ୍ୟାବଲେଟକୁ ଦିନକୁ ଦୁଇଥର ଖାଇବାକୁ ପଡ଼ିବ। ଅତ୍ୟଧିକ ପରିମାଣର କ୍ୟାଲସିୟମ ଲୌହ ଅବଶୋଷଣକୁ ପ୍ରତିବନ୍ଧିତ କରେ। ତେଣୁ ଦୁଇଟି କ୍ୟାଲସିୟମ ଟ୍ୟାବଲେଟ୍ ଏକାଠି ଖାଇବା ଉଚିତ ନୁହେଁ। ଜଳଖିଆ କିମ୍ବା ମଧ୍ୟାହ୍ନ ଭୋଜନ ପରେ ଗୋଟିଏ ଟ୍ୟାବଲେଟ୍ ଖାଇବା ଉଚିତ। ଅନ୍ୟ ଟ୍ୟାବଲେଟଟି ସନ୍ଧ୍ୟା ସ୍ନାକ୍ସ କିମ୍ବା ରାତ୍ରି ଭୋଜନ ପରେ ଖିଆଯାଇପାରେ। ଖାଲି ପେଟରେ କ୍ୟାଲସିୟମ ଟ୍ୟାବଲେଟ୍ ଖାଆନ୍ତୁ ନାହିଁ, କାରଣ ଏହା ଗ୍ୟାଷ୍ଟ୍ରାଇଟିସ୍ ସୃଷ୍ଟି କରିବ। ପେଟର ଆବରଣର ପ୍ରଦାହ ହେଉଛି ଗ୍ୟାଷ୍ଟ୍ରାଇଟିସ୍। ଅନ୍ୟ ଏକ ପୋଷକ ତତ୍ତ୍ୱ ଯାହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ତାହା ହେଉଛି ଆୟୋଡିନ୍। ଜୀବନର ସମସ୍ତ ପର୍ଯ୍ୟାୟରେ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆୟୋଡିନ୍ ଆବଶ୍ୟକ। ଆୟୋଡିନ୍ ଶରୀରରେ ଭଲ ଭାବେ ଗଚ୍ଛିତ ହୋଇପାରିବ ନାହିଁ, ତେଣୁ ପ୍ରତିଦିନ ଅଳ୍ପ ପରିମାଣର ଆୟୋଡିନ୍ ଆବଶ୍ୟକ ହୁଏ। ମାଛ, ଚିଙ୍ଗୁଡ଼ି, କ୍ଷୀର, ଛେନା ଏବଂ ଆୟୋଡାଇଜଡ୍ ଲୁଣ ହେଉଛି ଆୟୋଡିନର ଉତ୍ତମ ଉତ୍ସ। ଆୟୋଡିନ୍ ଅଭାବର ପ୍ରତିରୋଧ ପାଇଁ ଆୟୋଡାଇଜଡ୍ ଲୁଣ ବ୍ୟବହାର କରାଯିବା ଉଚିତ। ଆୟୋଡାଇଜଡ୍ ଲୁଣ ସ୍ଥାନୀୟ ବଜାରରେ ସହଜରେ ଉପଲବ୍ଧ ହୋଇଥାଏ। ଆୟୋଡାଇଜଡ୍ ଲୁଣ ବ୍ୟବହାର କରିବା ବେଳେ କିଛି ସତର୍କତା ଅବଲମ୍ବନ କରାଯିବା ଉଚିତ। ରାନ୍ଧିବା ପରେ ଏହାକୁ ମିଶାଇବା ଉଚିତ। ଆୟୋଡାଇଜଡ୍ ଲୁଣ ଉତ୍ତାପ ଏବଂ ଆଲୋକ ପ୍ରତି ସମ୍ବେଦନଶୀଳ। ଉତ୍ତାପ ଏବଂ ଆଲୋକର ଅତ୍ୟଧିକ ସଂସ୍ପର୍ଶରେ ଆସିବା ଦ୍ୱାରା ଲୁଣରେ ଥିବା ଆୟୋଡିନ୍ ନଷ୍ଟ ହୋଇପାରେ। ତେଣୁ ଏହାକୁ ଏକ ଦୃଢ଼ ଭାବେ ସିଲ୍ ହୋଇଥିବା ପାତ୍ରରେ ରଖନ୍ତୁ।
ଗର୍ଭାବସ୍ଥାରେ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ପୁଷ୍ଟିକର ଖାଦ୍ୟ ହେଉଛି କୋଲିନ୍ ଏବଂ ଜିଙ୍କ। ଭିଟାମିନ୍ B12 ଏବଂ ମ୍ୟାଗ୍ନେସିୟମ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କୋଲିନ୍, ଫୋଲେଟ୍ ଏବଂ ଭିଟାମିନ୍ B12 ମିଳିତ ଭାବରେ ନ୍ୟୁରାଲ୍ ଟ୍ୟୁବ୍ ତ୍ରୁଟିକୁ ହ୍ରାସ କରନ୍ତି। ନ୍ୟୁରାଲ୍ ଟ୍ୟୁବ୍ ତ୍ରୁଟି ହେଉଛି ଜନ୍ମ ତ୍ରୁଟି ଯାହା ମସ୍ତିଷ୍କ ଏବଂ ମେରୁଦଣ୍ଡକୁ ପ୍ରଭାବିତ କରିଥାଏ। ମସ୍ତିଷ୍କର ବିକାଶ ପାଇଁ କୋଲିନ୍ ମଧ୍ୟ ଜରୁରୀ ଅଟେ, ଯେତେବେଳେ କି ଜିଙ୍କ ଭ୍ରୂଣ ବିକାଶରେ ସାହାଯ୍ୟ କରିଥାଏ। ଏହି ପୁଷ୍ଟିକର ଖାଦ୍ୟଗୁଡ଼ିକ ବିଷୟରେ ଅଧିକ ସୂଚନା ଅନ୍ୟ ଟ୍ୟୁଟୋରିଆଲ୍ସରେ ବର୍ଣ୍ଣନା କରାଯାଇଛି। ଦୟାକରି ଏହି ପୋଷଣ ତତ୍ତ୍ୱର ବ୍ୟକ୍ତିଗତ ଟ୍ୟୁଟୋରିଆଲ୍ ଦେଖନ୍ତୁ। ଉଦାହରଣ ସ୍ୱରୂପ, ପ୍ରୋଟିନର ମହତ୍ତ୍ୱ, କୋଲିନ୍ ଏବଂ ଫୋଲେଟର ମହତ୍ତ୍ୱ। ଆହୁରି ମଧ୍ୟ କ୍ୟାଲସିୟମ ଏବଂ B12ର ମହତ୍ତ୍ୱ ଦେଖନ୍ତୁ। ଉଭୟ ମା ଏବଂ ଶିଶୁର ସ୍ୱାସ୍ଥ୍ୟ ପାଇଁ ଏକ ସୁସ୍ଥ ଖାଦ୍ୟ ଗୁରୁତ୍ୱପୂର୍ଣ୍ଣ। ମାତାଙ୍କ ଖାଦ୍ୟରେ ବିଭିନ୍ନ ଖାଦ୍ୟ ଗୋଷ୍ଠୀ ଅନ୍ତର୍ଭୁକ୍ତ ହେବା ଜରୁରୀ। ପ୍ରଥମ ଖାଦ୍ୟ ଗୋଷ୍ଠୀ ହେଉଛି ଶସ୍ୟ, ମୂଳ, ଧଳା କନ୍ଦ ଏବଂ କଞ୍ଚା କଦଳୀ। ଡାଲି ଜାତୀୟ ଖାଦ୍ୟ ହେଉଛି ଦ୍ୱିତୀୟ ଗୋଷ୍ଠୀ ଏବଂ ବାଦାମ ଏବଂ ମଞ୍ଜି ତୃତୀୟ ଗୋଷ୍ଠୀ। ଚତୁର୍ଥ ଗୋଷ୍ଠୀ ଦୁଗ୍ଧଜାତୀୟ ଦ୍ରବ୍ୟ। ମାଂସ, ଚିକେନ୍ ଏବଂ ମାଛ ହେଉଛି ପଞ୍ଚମ ଗୋଷ୍ଠୀ। ଷଷ୍ଠ ଗୋଷ୍ଠୀ ହେଉଛି ଅଣ୍ଡା। ଗାଢ଼ ସବୁଜ ପନିପରିବା ହେଉଛି ସପ୍ତମ ଗୋଷ୍ଠୀ। ଅଷ୍ଟମ ଗୋଷ୍ଠୀ ହେଉଛି ଭିଟାମିନ୍ ଏ ସମୃଦ୍ଧ ପନିପରିବା। ଅବଶିଷ୍ଟ ପନିପରିବା ଏବଂ ଫଳଗୁଡ଼ିକ ନବମ ଏବଂ ଦଶମ ଗୋଷ୍ଠୀ। ସେ ତାଙ୍କର ଦୈନନ୍ଦିନ ଖାଦ୍ୟରେ ଅତି କମରେ ଛଅଟି ଖାଦ୍ୟ ଗୋଷ୍ଠୀ ଅନ୍ତର୍ଭୁକ୍ତ କରିବା ଉଚିତ। ଏହି ଗୋଷ୍ଠୀରୁ ସେ ପ୍ରୋଟିନ୍ ସମୃଦ୍ଧ ଖାଦ୍ୟ ଗୋଷ୍ଠୀ ଏବଂ ଭଲ ଚର୍ବି ଅନ୍ତର୍ଭୁକ୍ତ କରିବା ଉଚିତ। ମଣ୍ଡ ଜାତୀୟ ଖାଦ୍ୟର ବ୍ୟବହାର ହ୍ରାସ କରିବାକୁ ସେ ସୁନିଶ୍ଚିତ କରିବା ଉଚିତ। ପୁଷ୍ଟିକର ଖାଦ୍ୟ ସହିତ ଜଳ ଗ୍ରହଣ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ପ୍ରତିଦିନ ଅତି କମରେ 8 ଗ୍ଲାସ ପାଣି ପିଇବାକୁ ପରାମର୍ଶ ଦିଆଯାଇଛି। ପ୍ରକ୍ରିୟାକୃତ ଶର୍କରା, ଲୁଣିଆ ଖାଦ୍ୟ ଏବଂ କ୍ୟାଫିନେଟେଡ୍ ପାନୀୟରୁ ଦୂରେଇ ରହିବା ଉଚିତ। ଏପରିକି ମଦ୍ୟପାନ ଏବଂ ଧୂମପାନକୁ ମଧ୍ୟ ଏଡ଼ାଇବା ଉଚିତ। ଏହି ଟ୍ୟୁଟୋରିଆଲରେ ଉଲ୍ଲେଖ କରାଯାଇଥିବା ସମସ୍ତ ପୋଷଣ କ୍ରିୟାକୁ ମନେ ରଖନ୍ତୁ। ଏକ ସୁସ୍ଥ ଗର୍ଭଧାରଣ ଏବଂ ସୁସ୍ଥ ଭ୍ରୂଣ ବିକାଶ ପାଇଁ ସେଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ଏହିଠାରେ ଏହି ଟ୍ୟୁଟୋରିଆଲର ଶେଷ ହୋଇଛି। ଯୋଗଦାନ ପାଇଁ ଧନ୍ୟବାଦ।